ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଚମତ୍କାରୀ ତନ୍ତ୍ରୋକ୍ତ ପତ୍ର କଥା ଉଲ୍ଲେଖ କରିବା ପାଇଁ ଯାଉଛି, ଏହାରି ଉପରେ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ଲେଖିବା ମାତ୍ରେ ତାହା ଆପଣଙ୍କର ତୁରନ୍ତ ଫଳବତୀ ହେବ। ଏଭଳି କୌଣସି ଇଚ୍ଛା ନାହିଁ ଯାହା ଆପଣ ଏହାରି ମାଧ୍ୟମରେ ନ ପ୍ରାପ୍ତ କରିପାରିବେ। ଆପଣଙ୍କର ସକଳ ଆଶା ସ୍ୱପ୍ନ ଏହାରି ମାଧ୍ୟମରେ ଅତ୍ୟନ୍ତ ସହଜ ଢଙ୍ଗରେ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତ ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ରୋଗ ଋଣ କଷ୍ଟ ଶତ୍ରୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଆପଣଙ୍କର ଯେକୌଣସି ମଧ୍ୟ ମନ ଇଚ୍ଛା ଥାଉ, ତାହାକୁ ଏହି ପତ୍ର ଉପରେ ଏକ ସ୍ୱତନ୍ତ୍ର ବିଧି ମତେ କେବଳ ଲେଖିଦେଲେ ହିଁ ଆପଣଙ୍କର ମନସ୍କାମ ପରିପୂର୍ଣ୍ଣ ହୋଇଥାଏ, ଯାହାକୁ କି ମୁଁ ଏହି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଭିଡ଼ିଓକୁ ଧ୍ୟାନ ସହକାରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆପଣ ଆହରଣ କରିପାରିବେ। ଏହି ଅମୂଲ୍ୟ ତଥ୍ୟଟିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣଙ୍କ ରୁଚିର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣ ଦେଖିକରି ନିଜର ଜ୍ଞାନକୁ ବଢ଼ାଇବା ସହ ଆବଶ୍ୟକ ସ୍ଥଳେ ନିଜର ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ଇଚ୍ଛାପୂର୍ତ୍ତିର ଉପାୟଟି କିଭଳି, ଯାହା ମାଧ୍ୟମରେ କି ଆମର ସକଳ ଆଶା ଇଚ୍ଛାକୁ ଆମେ ପରିପୂର୍ଣ୍ଣ କରିପାରିବା। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ମଙ୍ଗଳବାର କରିବେ, ତେବେ ତାହା ଶୁକ୍ଳ ପକ୍ଷ ହୋଇଥିବା ଦରକାର। ଆପଣଙ୍କର ଗୋଟେ ମାସରେ ଯେଉଁ ଦୁଇ ଗୋଟି ପକ୍ଷ ଅଛି, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷରେ ଆପଣଙ୍କର ଜହ୍ନ ଆସ୍ତେ ଆସ୍ତେ କ୍ଷୟ ହୋଇକରି ଅମାବାସ୍ୟା ଆଡ଼କୁ ଯାଇଥାଏ ଏବଂ ଶୁକ୍ଳ ପକ୍ଷରେ ଆପଣଙ୍କର ଜହ୍ନ ଆସ୍ତେ ଆସ୍ତେ ବଡ଼ ହୋଇକି ପୂର୍ଣ୍ଣିମା ଆଡ଼କୁ ଯାଇଥାଏ। ଆପଣମାନେ ଏହି ଶୁକ୍ଳ ପକ୍ଷରେ ପ୍ରଥମ ମଙ୍ଗଳବାର ହିଁ ଏହି କ୍ରିୟାଟିକୁ କରିବେ। ତେବେ ଏଥିପାଇଁ ଆପଣଙ୍କୁ ସେଭଳି କୌଣସି ବିଶେଷ ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଗ୍ରାମ ଦେବତୀ ଯିଏ ଅଛନ୍ତି, ତାଙ୍କର ମଥାର ସିନ୍ଦୁର ଆବଶ୍ୟକ ହେବ ଏବଂ ଗୋଟିଏ ପତ୍ର ଆବଶ୍ୟକ ହେବ, ଯାହାକି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ସ୍ନାନ ଶୌଚ ହୋଇକରି ଆପଣଙ୍କର ଗାଁ ମୁଣ୍ଡରେ ଥିବା ଗ୍ରାମ ଦେବତୀଙ୍କ ପାଖକୁ ଯାଆନ୍ତୁ ଏବଂ ସାଙ୍ଗରେ କିଛି ମେଥା ଘଷା ନିଅନ୍ତୁ, ଚୁଆ ନିଅନ୍ତୁ ଏବଂ କିଛି ଭୋଗରାଗ କରିବା ପାଇଁ ଫଳମୂଳ, କଦଳୀ, ଧୂପକାଠି ଏବଂ ଗୋଟିଏ ଘିଅ ଦୀପ ନେଇକି ଯାଆନ୍ତୁ। ଯଦି ଘିଅ ଦୀପ ସେଠାରେ ମିଳିବ ତ ଘରୁ ନେବା ଆବଶ୍ୟକ ନାହିଁ। ଏଇଭଳି ଭାବରେ ଗ୍ରାମ ଦେବତୀଙ୍କ ପାଖରେ ସ୍ନାନ ଶୌଚ ଶୁଦ୍ଧ ଚିତ୍ତରେ ପହଞ୍ଚନ୍ତୁ ଏବଂ ସେଠାରେ ପୂଜକଙ୍କ ସହାୟତାରେ ଆପଣ ଗ୍ରାମ ଦେବତୀଙ୍କୁ ସ୍ନାନ କରାନ୍ତୁ, ମାର୍ଜନା କରାନ୍ତୁ ଏବଂ ତାଙ୍କଠାରେ ମେଥା ଘଷା, ଚୁଆ, ହଳଦୀ ଏସବୁ ନନାଙ୍କ ସହାୟତାରେ ଆପଣ ସେଇଠି ଅର୍ପଣ କରନ୍ତୁ। ଅର୍ପଣ କରିସାରିଲା ପରେ ଆପଣ ଭୋଗରାଗ କରନ୍ତୁ, ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ, ମାତାଙ୍କୁ ଆପଣଙ୍କର ମନସ୍କାମ ଜଣାନ୍ତୁ। ଆପଣ କାହିଁକି ମାତାଙ୍କର ଦ୍ୱାରକୁ ଆସିଛନ୍ତି, ତାକୁ ଆପଣ ବିନୀତ ସ୍ୱରରେ ନିଜର ଅନ୍ତର୍ମନରେ ମାଙ୍କ ପାଖରେ ପ୍ରକାଶ କରନ୍ତୁ ଏବଂ ମାତାଙ୍କର ସିନ୍ଦୁର ନନାଙ୍କ ମାଧ୍ୟମରେ ପ୍ରାପ୍ତ କରନ୍ତୁ। ସେଠାରେ ଯିଏ ପୂଜକ ଅଛନ୍ତି, ଯଦି ଆପଣଙ୍କୁ ଆପଣା ଛାଏଁ ମାଙ୍କ ସିନ୍ଦୁର ଦେଲେ ତ ଜାଣନ୍ତୁ ଆପଣଙ୍କର ଇଚ୍ଛାଟି ତତ୍କାଳ ପରିପୂର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଯଦି ନନା ମାତାଙ୍କର ସିନ୍ଦୁର ଆପଣଙ୍କୁ ପ୍ରଦାନ କରୁନାହାନ୍ତି, ତେବେ ଆପଣ ନିଜ ତରଫରୁ ନନାକୁ ଅନୁରୋଧ କରି ମଧ୍ୟ ମାତାଙ୍କର ସିନ୍ଦୁର କିଛି ଆଣିପାରିବେ। ମାତାଙ୍କର ସିନ୍ଦୁର ଆପଣ ପ୍ରାପ୍ତ କଲା ପରେ ଘରୁ ଆପଣ ଗୋଟେ ତେଜପତ୍ର ସାଙ୍ଗରେ ନେଇଥିବେ, ଯେଉଁ ତେଜପତ୍ର ଉପରେ କି ଆପଣଙ୍କର ମନର ଇଚ୍ଛା, ମନସ୍କାମକୁ ଲେଖିବାକୁ ପଡ଼ିବ। ତେଜପତ୍ର ଏଭଳି ଏକ ତନ୍ତ୍ରୋକ୍ତ ବୃକ୍ଷ, ଯେଉଁଥିରେ କି ଆପଣଙ୍କର ସକଳ ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ଏହି ତେଜପତ୍ର ଉପରେ ମଧ୍ୟ ଆଗରୁ ମୁଁ ମୋର ପୁରାତନ ଭିଡ଼ିଓ ଗୁଡ଼ିକରେ ଅନେକ ପ୍ରକାର ତନ୍ତ୍ରୋକ୍ତ ବିଷୟବସ୍ତୁକୁ ସ୍ଥାନ ଦେଇଛି। ଅତଏବ ଏହି ତେଜପତ୍ରଟିକୁ ଆପଣମାନେ ସାଙ୍ଗରେ ନେଇଥିବେ ଏବଂ ସେଠାରେ ମାତାଙ୍କର ପୂଜାର୍ଚ୍ଚନା କରି, ଘିଅ ଦୀପ ପ୍ରଜ୍ୱଳନ କରି ଏବଂ ମାତାଙ୍କୁ ନିଜର ମନସ୍କାମ ଜଣାଇକରି ଆପଣ ସେଇ ତେଜପତ୍ର ଉପରେ ମାତାଙ୍କର ସିନ୍ଦୁର ଏବଂ ଆପଣଙ୍କର ହାତର ମଧ୍ୟମା ଅଙ୍ଗୁଳି କିମ୍ବା ଅନାମିକା ଅଙ୍ଗୁଳି ସହାୟତାରେ ଆପଣ ନିଜର ମନସ୍କାମକୁ ମାତ୍ର ଗୋଟିଏ ଶବ୍ଦ ଲେଖିବେ। ଧରାଯାଉ ଆପଣଙ୍କର ବ୍ୟବସାୟରେ ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ନୂତନ ଭାବେ ଖୋଲିବା ପାଇଁ ହେଉ କିମ୍ବା ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଲାଭ କରିବା ପାଇଁ ହେଉ, ତେବେ ଆପଣ ସେଇଠି ବ୍ୟବସାୟ ବୋଲି ଲେଖିବେ କିମ୍ବା ବିଜନେସ୍ ବୋଲି ଲେଖିପାରନ୍ତି। ଅଥବା ଯଦି ଚାକିରି ପ୍ରାପ୍ତ କରିବା ପାଇଁ ଚାହାନ୍ତି କିମ୍ବା ଚାକିରିରେ ପଦୋନ୍ନତି ଚାହାନ୍ତି, ତେବେ ସେଇଟା ଆପଣ ଚାକିରି ଲେଖିବେ। ପ୍ରେମ ପ୍ରଣୟ ବିବାହକୁ ସଫଳ କରିବାକୁ ହେଉଥିଲେ ଆପଣ ସେଠି ପ୍ରେମ ଲେଖିପାରିବେ କିମ୍ବା ବିବାହ ମଧ୍ୟ ଲେଖିପାରିବେ। ଅଥବା କୌଣସି ରୋଗ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ସେଇଠି ଆପଣ ରୋଗର ନାମଟିକୁ ଲେଖନ୍ତୁ କିମ୍ବା ରୋଗ ବୋଲି ଲେଖନ୍ତୁ। କୌଣସି ଶତ୍ରୁ ବା ତାନ୍ତ୍ରିକ କବଳରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ସେଇଠି ଶତ୍ରୁ କିମ୍ବା ତାନ୍ତ୍ରିକ ବୋଲି ଲେଖନ୍ତୁ। ଯାହା ମଧ୍ୟ ଆପଣଙ୍କର ମନର ଅଭିପ୍ରାୟ, ଯାହା ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେହି କଥାଟିକୁ ମାତ୍ର ଗୋଟିଏ ଶବ୍ଦରେ ସେଇଠି ମାତାଙ୍କର ସିନ୍ଦୁର ଏବଂ ଆପଣଙ୍କର ନିଜର ଅଙ୍ଗୁଳି ସହାୟତାରେ ଲେଖିଦିଅନ୍ତୁ।
ଲେଖି ସାରିଲା ପରେ ସେହି ତେଜପତ୍ରଟିକୁ ମାତାଙ୍କର ଚରଣ ତଳେ ରଖି ଏବଂ ମାତାକୁ ପ୍ରଣିପାତ ହୋଇକରି ଆପଣ ସିଧାସଳଖ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆପଣମାନେ ଶୁକ୍ଳପକ୍ଷର ଏଇଭଳି ଗୋଟିଏ ତିଥିରେ ହିଁ, ପ୍ରଥମ ମଙ୍ଗଳବାର ହିଁ ଆପଣମାନେ ଏ କ୍ରିୟାଟିକୁ କରିବେ ଏବଂ ଏହାକୁ ସେଇଠି ସମାପନ କରି ଆସିଲା ପରେ ଆପଣଙ୍କର ଇଚ୍ଛା ପ୍ରାପ୍ତି ପର୍ଯ୍ୟନ୍ତ ଆପଣ ସେଇ ଇଚ୍ଛାଟିକୁ ମନ ଭିତରେ ରଖୁଥିବେ। ସକାଳ ଏବଂ ରାତ୍ରିରେ ଶୟନ ପୂର୍ବରୁ ମାତାଙ୍କୁ ମନେ ମନେ ସ୍ମରଣ କରୁଥିବେ। ପ୍ରତ୍ୟେକ ଦିନ ସକାଳ ସ୍ନାନ ପରେ ଯଦି ମାତାଙ୍କର ମନ୍ଦିରକୁ ଆପଣମାନେ ଯାଇକରି ଦୈନିକ ତାଙ୍କୁ ଜଳାର୍ପଣ କରିପାରିବେ ତ ଭଲ ହେବ। ଅଥବା ଯଦି ମାତାଙ୍କ ମନ୍ଦିରକୁ ଆପଣମାନେ ନ ଯାଇପାରନ୍ତି ଦୈନିକ ଭାବରେ, ତେବେ ଆପଣଙ୍କର ଗୃହରେ ମଧ୍ୟ ଥାଇକରି ମାତାଙ୍କ ଉଦ୍ଦେଶ୍ୟରେ ବୃନ୍ଦାବତୀ, ଯେ ଗୃହର ବୃନ୍ଦାବତୀ ତୁଳସୀ ଅଛନ୍ତି, ତାଙ୍କର ମଥାରେ ଜଳାର୍ପଣ କରିବେ, ମାତାଙ୍କୁ ମନେ ମନେ ସୁମରଣା କରିବେ। ଏଇଭଳି ଭାବରେ ଆପଣମାନେ କ୍ରିୟାଟିକୁ ବଜାଇ ରଖନ୍ତୁ, ଦେଖିବେ ଏକ ଚମତ୍କାର ଘଟିବ। ଏହାରି ମଧ୍ୟରେ ଆପଣଙ୍କର ସକଳ ଆଶା ଇଚ୍ଛାଟି ପରିପୂର୍ଣ୍ଣ ହେବ। ଆପଣଙ୍କର ଆଶା ଇଚ୍ଛାଟି ଯେଉଁଦିନ ପରିପୂର୍ଣ୍ଣ ହେଉଛି, ସେଇଦିନ ଗ୍ରାମ ଦେବତୀଙ୍କର ମନ୍ଦିରକୁ ଯାଇକରି ପୁନରାୟ ମାତାଙ୍କୁ ସ୍ନାନ କରାଇବେ, ମାତାଙ୍କୁ ମାର୍ଜନା କରିବେ। ମନସ୍କାମ ରଖିବା ଦିନ ଯେଉଁଭଳି ଭାବରେ ଆପଣମାନେ କ୍ରିୟାକର୍ମ ସବୁ କରିଥିଲେ, ଅବିକଳ ସେଇ ଢଙ୍ଗରେ ମାତାଙ୍କର ମନ୍ଦିରକୁ ଯିବେ, ମନସ୍କାମର ପରିପୂର୍ଣ୍ଣତା ଜଣେଇକିରି ମାତାଙ୍କୁ ଭୋଗରାଗ କରାଇବେ ଏବଂ ପୂଜକ ନନାକୁ ମଧ୍ୟ ପ୍ରଣିପାତ କରିବେ। ଏହାପରେ ଆପଣଙ୍କର ସେଠାରେ ଯେତେ ଛୋଟ ପିଲା ଥିବେ, ତାଙ୍କୁ କିଛି ଭୋଗରାଗ ବାଣ୍ଟିବେ। ଏଇଭଳି ଭାବରେ ଆପଣ ସେଇଠି ମାତାଙ୍କୁ ଦର୍ଶନ କରିକିରି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଗ୍ରାମ ଦେବତୀଙ୍କର ଏହି କ୍ରିୟାଟି ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ। ଗ୍ରାମ ଦେବତୀଙ୍କର ଏଭଳି ପ୍ରଚଣ୍ଡ ଶକ୍ତି ଥାଏ, ଯେଉଁ ଗ୍ରାମରେ ଗ୍ରାମବାସୀମାନଙ୍କର ଭକ୍ତି ଏବଂ ପୂଜକ ନନାଙ୍କର ସଠିକ୍ ପୂଜା ଫଳରେ ଯେତେବେଳେ ଗ୍ରାମ ଦେବତୀ ସମ୍ପୂର୍ଣ୍ଣ ଶକ୍ତି ଭାବରେ ଥାଆନ୍ତି, ସେ ଗ୍ରାମକୁ କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରେ ନାହିଁ, କୌଣସି ମହାମାରୀ ମଧ୍ୟ ସେ ଗ୍ରାମକୁ ଆକ୍ରମଣ କରିପାରେ ନାହିଁ। ଅତଏବ ଗ୍ରାମ ଦେବତୀଙ୍କ ପାଖରେ ଏଇ ଯେଉଁ କ୍ରିୟାଟି ଆପଣମାନେ କରିଚାଲନ୍ତୁ, ଦେଖିବେ ସକଳ ଆଶା ଇଚ୍ଛା ଆପଣଙ୍କର ତୁରନ୍ତ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନର୍ବାର ଆପଣଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।